ଆଜିକାର ପରିସ୍ଥିତିରେ ସଡ଼କ ସୁରକ୍ଷା ଅତ୍ୟନ୍ତ ଜରୁରୀ ହୋଇଯାଇଛି। ଯେଉଁ ପ୍ରକାର ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ଏ ଆକ୍ସିଡେଣ୍ଟ ଦେଖିଲା ଭିତରେ ସମସ୍ତଙ୍କ ମନରେ ଗୋଟେ ଆବେଗତା ସୃଷ୍ଟି ହେଉଛି। ଏ ଦୃଷ୍ଟି ନେଇ ସମସ୍ତଙ୍କ ଜାଣିବାର ଆବଶ୍ୟକ ଅଛି ଯେ ଦ୍ରୁତ ଗାଡ଼ି ଚାଳନା, ହେଲମେଟ୍, ସିଟ୍ ବେଲ୍ଟ, ତା ସଙ୍ଗେ ମଦ୍ୟପାନ ବ୍ୟବହାର ନକରି ଆମେ ସେଫ୍ଟି କେମିତି ରହିପାରିବା, ଜୀବନକୁ କେମିତି ସୁରକ୍ଷିତ ରଖିପାରିବା, ଏ ପରିପ୍ରେକ୍ଷୀରେ କୁଚିଣ୍ଡାରେ ଆଜି ସଡ଼କ ସୁରକ୍ଷା ମାସ ହିସାବରେ କୁଚିଣ୍ଡାର ଆଜି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆୱାରନେସ୍ର କାର୍ଯ୍ୟକ୍ରମ ହେଇଛି। ଏ ଆୱାରନେସ୍ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ଲୋକମାନଙ୍କୁ ନୂଆ ଦିଗ ଦର୍ଶନ ଦେବ ବୋଲିକିନା ମୁଁ ଚିନ୍ତା କରୁଛି।
ମୁଁ ଆଡ଼ିସନାଲ୍ RTO Kanuchal Manda. ଇଏ ଆମର ଜାତୀୟ ସଡ଼କ ସୁରକ୍ଷା ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ, ସାରା ଦେଶରେ ପାଳନ କରାଯାଉଛି। ଏହି ଅବସରରେ ଆଜି ଆମେ କୁଚିଣ୍ଡାଠାରେ ଉପସ୍ଥିତ ହୋଇ ବିଭିନ୍ନ ସ୍କୁଲ କଲେଜର ପିଲାମାନଙ୍କୁ ନେଇକରି ଏକ ରାଲି ଆୟୋଜନ କରିଛୁ ଏବଂ ଏହି ରାଲିରେ କେମିତି ଆମେ ସଡ଼କର ନିୟମକୁ କେମିତି ସାଧାରଣ ଲୋକ ଠିକ୍ ହିସାବରେ ପାଳନ କରିବେ ଏବଂ ତାଙ୍କର ନୀତିଦିନିଆ ଯାତାୟାତ ସମୟରେ କେମିତି ଆକ୍ସିଡେଣ୍ଟରୁ ବର୍ତ୍ତି ପାରିବେ, ସେ ଦିଗରେ ଆମେ ସଚେତନ ଆରମ୍ଭ କରୁଛୁ।
ଜାତୀୟ ସଡ଼କ ସୁରକ୍ଷା ମାସ ଉପଲକ୍ଷେ RTO ତରଫରୁ ବହୁତ ସାରା କାର୍ଯ୍ୟକ୍ରମ କରାଯାଇଛି। ଆଜି କୁଚିଣ୍ଡାରେ ଏଇ ଫିଲ୍ଡରେ ଗୋଟେ ମେଗା ରାଲି ଅନୁଷ୍ଠିତ କରୁଛୁ ହୋପସ୍କୋପ୍ ଡ୍ରାଇଭିଂ ସ୍କୁଲ ଆଉ RTOର କୋଲାବରେସନରେ, ଯେଉଁଥିରେ କି 500ରୁ ଅଧିକା ସ୍କୁଲ ଆଉ କଲେଜର ଷ୍ଟୁଡେଣ୍ଟମାନେ ଆଜି ଏକତ୍ରିତ ହୋଇଛନ୍ତି। ଆଉ ସଡ଼କ ସୁରକ୍ଷା ଉପରେ ଗୋଟେ ମେଗା ରାଲି ଆଜି ଅନୁଷ୍ଠିତ ହେଇଛି, ଯେଉଁଥିରେ କି ମନ୍ତ୍ରୀ ଆଜ୍ଞା ଆଜି ଆସି ଉପସ୍ଥିତ ଥିଲେ ଆମ ଗହଣରେ। ଆଶା କରୁଛୁ ଯେ କୁଚିଣ୍ଡାରେ ଏଇ ରାଲିଟା କିଛି ନା କିଛି ଗୋଟେ ଇମ୍ପାକ୍ଟ ପକାଇବ ସଡ଼କ ସୁରକ୍ଷା ଉପରେ ଆଉ ଲୋକମାନେ ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ପିନ୍ଧିବେ, ସଚେତନତା ନିଶ୍ଚିତ ହେବେ।